16 ଘଣ୍ଟା ପରେ ବି ଆନ୍ଧ୍ର ପୋଲିସ ଛାଡ଼ୁନି ମହିଳାଙ୍କ ଶବ। ଅଜବ ନିୟମ ଦେଖାଇ ଓଡ଼ିଶା ପୋଲିସକୁ ହସ୍ତାନ୍ତର କରୁନି ମୃତଦେହ। ସ୍ୱାମୀଙ୍କ ସହ ଯାଉଥିବା ବେଳେ ହୋଇଥିଲେ ଦୁର୍ଘଟଣାର ସମ୍ମୁଖୀନ। ଆନ୍ଧ୍ର ହସ୍ପିଟାଲରେ ହୋଇଛି ମୃତ୍ୟୁ। ପ୍ରୟାଗରାଜର ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କ ରହସ୍ୟଜନକ ମୃତ୍ୟୁ। ମଠରୁ ମିଳିଲା ଝୁଲନ୍ତା ମୃତଦେହ ଓ ସୁଇସାଇଡ୍ ନୋଟ୍। ଶିଷ୍ୟଙ୍କୁ ନେଇ କୁଆଡ଼େ ଥିଲେ ଅସନ୍ତୁଷ୍ଟ। ପର୍ନ ଫିଲ୍ମ ମାମଲା, ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କୁ ମିଳିଲା ଜାମିନ। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ମୁକୁଳିବେ ଜେଲରୁ। 18 ଘଣ୍ଟା ପରେ ଡ୍ରେନ୍ରୁ ମିଳିଲା ନିଖୋଜ ନାବାଳକ ଜ୍ୟୋତିପ୍ରକାଶଙ୍କ ମୃତଦେହ। ରାଜଧାନୀର ମୁକୁଳା ଡ୍ରେନ୍କୁ ନେଇ ଉଛୁଳିଲା ପଲିଟିକ୍ସ। ବିଏମ୍ସିକୁ ଦାୟୀ କରି ବିଜେପି ଓ କଂଗ୍ରେସର ବିକ୍ଷୋଭ। 4 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ସରକାର। ଡିଏଫ୍ଓଙ୍କ ପରେ ଆଜି ବିଦ୍ୟାଭାରତୀଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। 4 ଘଣ୍ଟାର ଟେଷ୍ଟରେ କ୍ରାଇମବ୍ରାଞ୍ଚ ପଚାରିଲା 100 ପ୍ରଶ୍ନ। କେତେ ସତ କହିଲେ ବିଦ୍ୟାଭାରତୀ କହିବ ରିପୋର୍ଟ। ସେପଟେ ସୌମ୍ୟରଞ୍ଜନଙ୍କ ମାଙ୍କର ସେଇ ଗୋଟିଏ କଥା, ମୋ ପୁଅକୁ ବିଦ୍ୟା ହିଁ ମାରିଛି, ଶୀଘ୍ର ଗିରଫ କର। ଏବଂ ଫେବୃଆରୀ 15ରେ ବାରବାଟୀରେ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଟି20 ମ୍ୟାଚ୍। ତିନିଟିକିଆ ସିରିଜର ପ୍ରଥମ ମ୍ୟାଚ୍ କଟକରେ। 2 ବର୍ଷ ପରେ ପୁଣି ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନକୁ ନେଇ ଉତ୍ସାହିତ କ୍ରିକେଟ ପ୍ରେମୀ।